ଡ୍ରାଇଭର ମାନଙ୍କ ହକ ଦାବି ଉଦ୍ଦେଶ୍ୟରେ ଦଣ୍ଡ ମାରି ମାରି ଯାତ୍ରା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିଛିଦିନ ତଳେ ଭୁବନେଶ୍ୱର ଡ୍ରାଇଭର ମହାସଂଘ ହକ୍ ପାଇଁ ଭୁବନେଶ୍ୱରକୁ ଟ୍ରାଫିକ୍ ଜାମ୍ କରିଥିଲେ। ପ୍ରତିଶ୍ରୁତି ଦେଇ ଡ୍ରାଇଭରଙ୍କୁ ଆଜି ଯାଇ 3 ମାସ ପରେ କହି ଖାଲି ଭଣ୍ଡେଇ ଚାଲିଛନ୍ତି ବୋଲି ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। ଡ୍ରାଇଭର ମହାସଂଘ ସଭାପତି ପ୍ରସନ୍ନ ମେଣ୍ଡୁଲି ବା ଅଜୁ ଭାଇଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭେଟିବାର ଲକ୍ଷ୍ୟ ନେଇ ଗତ 18 ତାରିଖରୁ ମା ସମଲେଇଙ୍କ ପାଖରୁ ଡ୍ରାଇଭର ମହାସଂଘ ସଭାପତି ପ୍ରସନ୍ନ ମେଣ୍ଡୁଲି ବା ଅଜୁ ଭାଇଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭେଟିବାର ଲକ୍ଷ୍ୟ ନେଇ ଗତ 18 ତାରିଖରୁ ମା ସମଲେଇଙ୍କ ପାଖରୁ ପୂଜା ଅର୍ଚ୍ଚନା କରି ଦଣ୍ଡ ମାରି ମାରି ଆସି କଟକ ସ୍ଥିତ ଜଗତପୁରରେ ପହଞ୍ଚିଛନ୍ତି। ମହାସଂଘ ରାଜ୍ୟ ସଭାପତି ସୁମନ ଅଟଲିଆ, ସମ୍ପାଦକ ଚୈତନ୍ୟ ପ୍ରଧାନ, ଘନଶ୍ୟାମ ବେହେରା, ଆଦିତ୍ୟ ବେହେରା, ସ୍ୱେଚ୍ଛାସେବୀ ଉମାକାନ୍ତ ଦାସ ସମେତ ମହାସଂଘର ବହୁ ଡ୍ରାଇଭର ଭାଇମାନେ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇ 10 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସଂକଳ୍ପ ନେଇଛନ୍ତି ବୋଲି ସେ କହିଥିଲେ।
ପରିଚୟ?
ନମସ୍କାର, ମୁଁ ଆଦିତ୍ୟ ପ୍ରସାଦ ବେହେରା ମୋନା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ।
କ'ଣ କହିବେ, ଏବେ ଯୋଉ ଦଣ୍ଡଯାତ୍ରା କରୁଛନ୍ତି, କୋଉଠୁ ବାହାରିଲେ, କେତେ ଦିନର ଦଣ୍ଡଯାତ୍ରା?
ଆମେ ତ ଗତ 18 ତାରିଖରୁ ଆମେ ବାହାରିଛୁ। ସମ୍ବଲପୁର ସମଲେଇ ମନ୍ଦିର ଆମର ପ୍ରତିଷ୍ଠା ଯେଉଁଟା, ସମ୍ବଲପୁର ସମଲେଇ ମାଙ୍କ ମନ୍ଦିରରୁ ଆମେ ସବୁ ନବୀନ ନିବାସ ଡରାଇ ଡାଇରେକ୍ଟ ନବୀନ ସରକାରକୁ ଆମେ ଭେଟ କରିବା ପାଇଁ ଚାହୁଁଛୁ। ଯେହେତୁ ଆଗରୁ ଆମେ ତିନିଥର ଫେଲ୍ ହେଇସାରିଲୁ ନା, ଯେଉଁଟାକି ସରକାର ଆମକୁ ପ୍ରତିଶ୍ରୁତି ଦେଲେ କିନ୍ତୁ ହେଇପାରିଲାନି। 3 ମାସ 3 ମାସ କରି ଆମକୁ ଇଏ କଲେ। ଲାଷ୍ଟରେ ଆମ ସଂଗଠନକୁ ଭାଙ୍ଗିବା ପାଇଁ ଲାଷ୍ଟକୁ ଗୋଟେ ସଂଗଠନ ବି ସରକାର ତିଆରି କରିଦେଲେ ଡ୍ରାଇଭର ସମାଜକୁ। ଯେହେତୁ ଆଗରୁ ଡ୍ରାଇଭର ସଂଗଠନ ନଥିଲା, ପ୍ରଥମ କରି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ 30ଟା ଜିଲ୍ଲାକୁ ନେଇକିରି, ଯେତେ 314ଟି ବ୍ଲକ୍ ଅଛି, ସବୁ ବ୍ଲକକୁ ନେଇକି ସଂଗଠନ କରାହେଇଛି। ସେଥିପାଇଁ ସଂଗଠନକୁ ଭାଙ୍ଗିବା ପାଇଁ, ଦୁର୍ବଳ କରିବା ପାଇଁ ଆଉ ଗୋଟେ ସଂଗଠନ କଲେ, କିନ୍ତୁ ଦାବି ଆମର ପୂରଣ ହେଲାନି। ଯେଉଁଟାକି ଆମେ ବାଧ୍ୟ ହୋଇକରି ରାଜ୍ୟ କମିଟିର ଆମେ ଯେଉଁ 5 ଜଣ 6 ଜଣ ଭାଇ ଅଛୁ, ଆମେ ଦଣ୍ଡବତ କରି କରି ସରକାରକୁ ଗୁହାରି କରିକି ଆମେ ସମ୍ବଲପୁର ଭୁବନେଶ୍ୱର ଯାତ୍ରା କରୁଛୁ।
ସମ୍ବଲପୁର ବାହାରିଲେଣି, ଆଜି ଏବେ ଜଗତପୁର ଅଛନ୍ତି, ଭୁବନେଶ୍ୱର କେବେ ସୁଦ୍ଧା ପହଞ୍ଚିବେ?
ଭୁବନେଶ୍ୱର ଆମେ 8 ତାରିଖରେ ପହଞ୍ଚିବୁ। ଭୁବନେଶ୍ୱର 8 ତାରିଖ ପହଞ୍ଚିବୁ। ଆଉ ରାସ୍ତାରେ ଆମର ପ୍ରତ୍ୟେକ ବ୍ଲକରେ ଭାଇମାନେ ବହୁତ ପାଖରେ ଆମକୁ ସହଯୋଗ କରୁନ୍ତି, ଆମ ସାଙ୍ଗେ ସାମିଲ ହେଉନ୍ତି। କାଲି ଆମର ଜଗତପୁର, ସାଲେପୁର, ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଭାଇମାନେ ଥିଲେ, ସେମାନେ ବହୁତ ସହଯୋଗ କଲେ। ରାତିରେ ଯେଉଁ ଯେଉଁ ବ୍ଲକରେ ଆମେ ପହଞ୍ଚୁଛୁ, ପ୍ରତ୍ୟେକ ବ୍ଲକର ସଂଗଠନ ଭାଇମାନେ ଆମ ସାଙ୍ଗେ ଯୋଡ଼ି ହେଉନ୍ତି। ସେମାନେ ତାଙ୍କ ବ୍ଲକ ସରିଲେ ସରିଯାଉଛି, ନେକ୍ସଟ ବ୍ଲକ ଭାଇମାନେ ଆମ ସାଙ୍ଗେ ଭୁବନେଶ୍ୱରରେ ଆମେ ଯିବୁ, ସରକାରକୁ, ନବୀନ ସରକାର ଭେଟ କରିବା ପାଇଁ ପ୍ରୟାସଟି ଜାରି ରଖିଛୁ।
ଭୁବନେଶ୍ୱର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ଆପଣ?
ସେଇ ପ୍ରୟାସଟି ଆମେ ରଖିବୁ। ଯଦି ସରକାରଙ୍କ ତରଫରୁ କୌଣସି ଜାଗାରେ ଆମକୁ ଯଦି ବନ୍ଦ କରାଯାଏ କି ଅଟକାଯାଏ, ତାହେଲେ ଆମେ 314ଟା ଯେଉଁ ବ୍ଲକ ଅଛି ଓଡ଼ିଶାରେ, 30ଟା ଜିଲ୍ଲା ଅଛି, ସବୁ ଜାଗାରେ ଗାଡ଼ି ଚଳାଚଳ ବନ୍ଦ ହେବ। ଡ୍ରାଇଭରମାନେ କେହି ଗାଡ଼ି ଚଲାଇବେନି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏଇଟା।
ରଖିବେ?
ଦାବି ତ ଆମର ଦିଆହେଇଛି, 9ଟା ଦାବି ଦିଆହେଇଛି। ମୁଖ୍ୟ ଦାବି ଆମର ହେଲା ଇନ୍ସୁରାନ୍ସ। ଗୋଟେ ଡ୍ରାଇଭରଟା ଆକ୍ସିଡେଣ୍ଟରେ ମରିଗଲା ପରେ କିଛି ମିଳୁନି ଆଜ୍ଞା। ସାପ ଚାବି ଦେଲେ ଯୋଜନା ଅଛି, ଲାଇଟିଂରେ ମରିଗଲେ ଯୋଜନା ଅଛି, ଦୁନିଆ ସବୁ ଯୋଜନା କରିଛି ସରକାର। କିନ୍ତୁ ଡ୍ରାଇଭର ଜଣେ, ଯେଉଁଟାକି କରୋନା ବେଳେ ଆମେ ଟୋଟାଲ୍ ଗାଡ଼ି ଚଲାଉଥିଲୁ, କେବେ ଛୁଟି ନେଇନୁ। ଡ୍ରାଇଭରର ମାନେ କ'ଣ କଷ୍ଟ ଆପଣମାନେ ଜାଣିଥିବେ। ଡ୍ରାଇଭର ସବୁ ଜାଗାରେ ଡ୍ରାଇଭର ହିଁ ଦରକାର, ଜନ୍ମରୁ ମରଣ ଜାଗା ସବୁ ଜାଗାରେ ଡ୍ରାଇଭରର ଆବଶ୍ୟକ। ତ ସରକାର ଯେହେତୁ ଆମକୁ କିଛି ଦେଇନାହାନ୍ତି, ତ ଆମେ ନିହାତି ମେନ୍ ତ ଆମର ଇନ୍ସୁରାନ୍ସଟା ଅଛି। ଏଥର ଭୁବନେଶ୍ୱର ନୁହେଁ, ଏଥର ସାରା ଓଡ଼ିଶାର ଅସୁବିଧା ହେବ। ଅସୁବିଧା ହେବନି କ'ଣ ପାଇଁ ଆମେ
ଏଥର କ'ଣ ଭାଇ, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ ଦଣ୍ଡମାରି ପଦଯାତ୍ରା କରି ଆସୁଛନ୍ତି, କ'ଣ ଏଇଟା ଆଭିମୁଖ୍ୟ ରହିଛି?
ଆଜ୍ଞା, ଆମେ ଡ୍ରାଇଭର ସମାଜର ବହୁତ ମାନେ ଅସୁବିଧା ଥିଲା ଆମର। ପ୍ରତ୍ୟେକକୁ ଆମେ ମାନେ ସରକାରଙ୍କୁ ଜଣେଇଲୁ। ବର୍ଷେ ତଳେ ମାନେ ସରକାରଙ୍କୁ ଦାବିପତ୍ର ଆକାରରେ ଦେଇଥିଲୁ, ପଦଯାତ୍ରା କରିକି ଆସିଥିଲୁ, ଗୋଟେ ବଡ଼ ରାଲି। ଡ୍ରାଇଭରଙ୍କ ଯାହା ଯାହା ସମସ୍ୟା ଅଛି, ସମସ୍ତ ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚର କରିଛୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତ୍ୟେକ 3 ମାସ ପରେ ବୁଝା ହେବ, 3 ମାସ ପରେ ବୁଝା ହେବ, ମାନେ ଯେତେ 3 ମାସ ପୁରା ହେଲେ ପୁଣି ଆମେ ଆସୁ, ଏମିତି ଏମିତି ପୁରା ବର୍ଷେ କରିଦେଲେ। ଆମର କୌଣସି ଦାବିକୁ ଗ୍ରହଣ କରାଗଲାନି ବା କୌଣସି ଦାବିକୁ ସେମାନେ ପୂରଣ କଲେନି ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ବାଧ୍ୟ ହୋଇ ଏଇଟା ଡ୍ରାଇଭର ସମାଜ ଯେହେତୁ ସରକାରଙ୍କୁ ମାଗିଲୁ, ଦେଲେନି, ବର୍ତ୍ତମାନ ମୁଣ୍ଡିଆ ମାରି ମାରି ଚାଲ।
ଏଭଳି ନିଆରା ପ୍ରତିବାଦ କରୁଛନ୍ତି, କ'ଣ ଆପଣ ଆଭିମୁଖ୍ୟ ରହିଛି ଏଥିରେ?
ଆଜ୍ଞା, ଆମର ଗୋଟେ ଆଶା ଯେ ଯଦି ଭକ୍ତି କଲେ ଭଗବାନଙ୍କୁ ପାଇ ହେଉଛି, ଭକ୍ତିରେ ପଥର ମଧ୍ୟ ତରଳି ଯାଉଛି, ତ ଆମର ଯେଉଁ ଦଣ୍ଡବତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟିକେ ଦୟା ଆସିବ ଏବଂ ଡ୍ରାଇଭର ସମାଜ ପ୍ରତି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବେ।
ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ ଆଗକୁ?
ସରକାର ଯଦି, ଆମେ ତ ଆଶା ରଖିଛୁ ନିଶ୍ଚୟ ଶୁଣିବେ ବୋଲିକି। ନ ଶୁଣିଲେ ଏ ଆନ୍ଦୋଳନ ପୁରା ମାନେ ଗାଁ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ବହୁତ ଜୋରସୋର ଆନ୍ଦୋଳନ ହେବ।
କଟକରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.